ଅନେକ ଦିନର ବନ୍ଦ ପରେ ଆଜି ଭକ୍ତ ଭଗବାନଙ୍କର ମିଳନ ହୋଇଛି ଏବଂ ଭକ୍ତମାନେ ଆଜି ଛୁଟି ଆସିଛନ୍ତି, କାରଣ ଏତେ ଦିନ ଧରି କଟକଣା ପାଇଁ ବନ୍ଦ ରହିଥିଲା, ପୁଣି ଥରେ ଖୋଲିଛି। ବ୍ୟବସ୍ଥା କିଭଳି ହୋଇଛି ଏବଂ ଯେଉଁ ଦର୍ଶନାର୍ଥୀ, ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆଜି ଆସୁଛନ୍ତି, ସେମାନଙ୍କର କ'ଣ ପ୍ରତିକ୍ରିୟା?
ନିଶ୍ଚିତ ଉଦିତ, ଆପଣଙ୍କ ମନ ମଧ୍ୟରେ ମଧ୍ୟ ଥିବ ଉତ୍କଣ୍ଠା ଯେ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହଙ୍କର କିଭଳି ଭାବେ ଦର୍ଶନ ହେବ। ଆଜି ସେଇ ଉତ୍କଣ୍ଠାର କିଛିଟା ଅନ୍ତ ଘଟିଛି। ଠିକ୍ ସକାଳ 6ଟା ସମୟରେ ହିଁ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହୋଇଥିଲା। ତାପରେ ମଙ୍ଗଳା ଆଳତୀ ଅନୁଷ୍ଠିତ ହୋଇଥିଲା। ମଙ୍ଗଳା ଆଳତୀ ଏବଂ ମଇଲମ ତଡ଼ପ ଲାଗି ଅବକାଶ ନୀତି ପରେ ଗୋପାଳ ବଲ୍ଲଭ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ଏବଂ ଯେଉଁମାନେ ସିଂହଦ୍ୱାର ଦେଇ ପ୍ରବେଶ କରିଥିଲେ, ସେମାନେ ପ୍ରସ୍ଥାନ କରୁଛନ୍ତି, ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଇଏ ହେଉଛି ପ୍ରସ୍ଥାନ ଦ୍ୱାର, ହସ୍ତି ଦ୍ୱାର, ଉତ୍ତର ଦ୍ୱାର। ଏଇପଟେ ପ୍ରସ୍ଥାନ କରି କରି ସେମାନେ ତାଙ୍କ ଘରକୁ ବାହୁଡ଼ୁଛନ୍ତି ଏବଂ ପଶ୍ଚିମ ଦ୍ୱାର ଯେଉଁ ରହିଛି, ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି ଏବଂ ପଶ୍ଚିମ ଦ୍ୱାର ଦେଇ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ RTPCR କିମ୍ବା ଟୀକାକରଣର ପ୍ରମାଣପତ୍ର ଦେଇ ଭିତରେ ପ୍ରବେଶ କରୁଛନ୍ତି। ଏବଂ ଇଏ ହେଉଛି ପୁରାପୁରି ବାସ୍ତବ ଚିତ୍ର, ଆପଣ ଦେଖିପାରୁଥିବେ। ଏବଂ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ଆମେ ନୀତି ପ୍ରଶାସକଙ୍କର ପ୍ରତିକ୍ରିୟା ନେଇଥିଲୁ କିଭଳି ଭାବେ, ଯେହେତୁ ଆଜିଠାରୁ ଦର୍ଶନ ଆରମ୍ଭ ହେଇଛି, ଦର୍ଶନ ଯେଉଁ ବ୍ୟାରିକେଡ଼ ରହିଛି, ସେ ବ୍ୟାରିକେଡ଼ ଦେଇ ସମସ୍ତ ଭକ୍ତମାନେ ପ୍ରଥମେ ପ୍ରବେଶ କରୁଛନ୍ତି ଏବଂ ତାପରେ ବ୍ୟାରିକେଡ଼ ପରେ RTPCR ଯାଞ୍ଚ କରାଯାଉଛି କିମ୍ବା ଟୀକାକରଣର ଯାଞ୍ଚ କରାଯାଉଛି। ଏବଂ ଟୀକାକରଣର ଯାଞ୍ଚ କରାଯିବା ପରେ ଆପଣଙ୍କର ପ୍ରତ୍ୟେକଟି ଭକ୍ତ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ସିଂହଦ୍ୱାର ଦେଇ ପ୍ରବେଶ କରିବା ଭିତରେ ସେମାନେ ଯାଇକିରି ପାଟ ଅଗଣା, ପାଟ ଅଗଣା ପରେ ସାତ ପାହାଚ ଦେଇ ନାଟ ମଣ୍ଡପ ଦର୍ଶନ କରୁଛନ୍ତି। ଆପଣ ଦର୍ଶନ କରିସାରିଲେଣି, ମନ ଭିତରେ କେତେ ଆନନ୍ଦ, କେତେ ଖୁସି?
ବହୁତ ଆନନ୍ଦ। ଯାହା ହଉ, ଏତେ ଦିନ ପରେ ଖୋଲା ହେଲା ପୁଣି ମନ୍ଦିର, ବହୁତ ଖୁସିରେ ଦର୍ଶନ ମିଳିଲା। ବହୁତ ବଢ଼ିଆ ଦର୍ଶନ ଆଜି ପ୍ରଭୁଙ୍କର ହେଲା। ସାହାଣ ମିଲା ଦର୍ଶନ, ପୁରା ବହୁତ ଦର୍ଶନ ଭଲ ହେଇଛି।
ପୁରା ଭିତର କାଠ ନିକଟକୁ ଯାଇ ଦର୍ଶନ ମିଳିଲା, ମନ ଭିତରେ ତୃପ୍ତି?
ପୁରା ଆନନ୍ଦ, ତୃପ୍ତି, ପୁରା ଶାନ୍ତି, ବହୁତ ଶାନ୍ତି ଲାଗିଲା ଆଜି। ବହୁତ ଶାନ୍ତି ଲାଗିଲା, ବହୁତ ବଢ଼ିଆ ଲାଗିଲା। ଯାହା ହଉ, ଜଗନ୍ନାଥଙ୍କ ଦୟାରୁ ଖୋଲିଲା ପୁଣି ମନ୍ଦିର।
3 ସପ୍ତାହ ଅପେକ୍ଷା କରି ରହିଥିଲେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ।
ହଁ, ସେ ନିଶ୍ଚିତ। ସେ ଲାଷ୍ଟ ଦିନ ବି ଆସିଥିଲି, ଆଜି ତାପରେ ଆସିଲି। ଯାହା ହଉ, ଦର୍ଶନ ମିଳିଲା, ବହୁତ ବଢ଼ିଆ ଲାଗିଲା। ଜୟ ଜଗନ୍ନାଥ।
ନିଶ୍ଚିତ, କ'ଣ କହିବ, ମନ ଭିତରେ କେତେ ଖୁସି, କେତେ ଆନନ୍ଦ?
ବହୁତ ଖୁସି, ବହୁତ ଶାନ୍ତି, ବହୁତ ଆନନ୍ଦ। ବହୁତ ଦିନ ପରେ ଜଗନ୍ନାଥଙ୍କୁ ଦେଖିଲି ଆଉ ବହୁତ ଶାନ୍ତିରେ ଆମେ ଦର୍ଶନ କଲୁ। ମନ ପୁରା ସକାଳୁ ସକାଳୁ ପୁରା ମନ ଖୁସି ହେଇଯାଇଛି ଆଜି।
ଆମେ କହିପାରିବା ଯେ ଦର୍ଶନ ଭିଡ଼ ଭିତରେ ଅଛି ନା ନାଇଁ ଖୋଲା ଦର୍ଶନ, ସାମାଜିକ ଦୂରତା ରକ୍ଷା କରାଯାଉଛି?
ସାମାଜିକ ଦୂରତା ରକ୍ଷା କରାଯାଉଛି। ସମସ୍ତେ ମାସ୍କ ପିନ୍ଧିଥିଲେ, ସମସ୍ତେ ବହୁତ ଭଲରେ ଦର୍ଶନ କରୁଛନ୍ତି।
ନିଶ୍ଚିତ, ଅତି ସୁନ୍ଦର ଭାବେ ଦର୍ଶନ ହେଉଛି। ଇଏ ହେଉଛି ଉତ୍ତର ଦ୍ୱାର ସ୍ଥାନ, ଯେଉଁଠି ସିକ୍ୟୁରିଟି ପର୍ସନ ପୁରା ଅଛନ୍ତି, ଜଗିକି ରହିଛନ୍ତି, ଯେମିତି କୌଣସି ପ୍ରକାର ବିଶୃଙ୍ଖଳା ହେବ ନାହିଁ। ଯେଉଁ ବାଟେ ପ୍ରସ୍ଥାନ କରୁଛନ୍ତି ସେ ଜାଗାରେ ରହିଛନ୍ତି ଏବଂ ସିଂହଦ୍ୱାର ଯେଉଁ ବ୍ୟାରିକେଡ଼ ରହିଛି, ସେ ବ୍ୟାରିକେଡ଼ରେ ମଧ୍ୟ ସମସ୍ତ ସିକ୍ୟୁରିଟି ଯେଉଁ ରହିଛନ୍ତି, ପୋଲିସ କର୍ମଚାରୀ, ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ଯାଞ୍ଚ କରିବା ପରେ ଭିତରେ ପ୍ରବେଶ କରୁଛନ୍ତି ଭକ୍ତ। ତେଣୁ ଆଜି ସକାଳୁ ମଧ୍ୟ ଏଭଳି ଗହଳି ଚହଳି ଦେଖିବାକୁ ମିଳୁନାହିଁ ବା ଧୀରେ ଧୀରେ ଭକ୍ତମାନେ ଆସୁଛନ୍ତି। ଏହା ହିଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ଧୀରେ ଧୀରେ, ଯେହେତୁ ଲମ୍ବା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦ୍ୱାର ଖୋଲା ରହିବ ପ୍ରାୟ 9ଟା ପର୍ଯ୍ୟନ୍ତ ଏବଂ ପ୍ରତିଦିନ ଦ୍ୱାର ଖୋଲା ରହିବ ଏବଂ ଶ୍ରୀମନ୍ଦିରରେ
କଟକଣା ଟିକେ କମ୍ କରାଯାଇଛି, ସମୟ ଅଧିକ ଦିଆଯାଇଛି ଏବଂ ଅନେକ ଦିନ ପରେ ଯେହେତୁ ଶ୍ରୀମନ୍ଦିରରେ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କୁ ଅନୁମତି ମିଳିଛି, ତେଣୁ ଭକ୍ତଙ୍କ ମନ ମଧ୍ୟ ଉତ୍ସାହ ମଧ୍ୟ ଅତି ଉପରେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମର ସିନିୟର ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ ପୁରୀ ଶ୍ରୀମନ୍ଦିର ନିକଟରୁ।